ପୋଲିସ ମହଲରେ ଚାଞ୍ଚଲ୍ୟ। ପୁଣି ଜଣେ ଆଇପିଏସ୍ ଅଧିକାରୀଙ୍କ ଇସ୍ତଫା। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ଏବେ 2025 ବ୍ୟାଚ୍ର ସିଏ ରାମଦାସ ଦେଲେ ଇସ୍ତଫା। ତେବେ କାହିଁକି ଜଣଙ୍କ ପରେ ଜଣେ ପ୍ରଶାସନିକ ଅଧିକାରୀ ଚାକିରି ଛାଡୁଛନ୍ତି? କିଛିଦିନ ତଳେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ଖବର ସାରା ରାଜ୍ୟକୁ ଚକିତ କରିଥିବା ବେଳେ ଏବେ ଆଉ ଜଣେ ଓଡ଼ିଆ କ୍ୟାଡର ଆଇପିଏସ୍ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଖୋଦ୍ ଟ୍ରେନିଂ ସମୟରେ ହିଁ ଏହି ଯୁବ ଆଇପିଏସ୍ ଜଣକ ପୋଲିସ ଚାକିରିକୁ ଜଳାଞ୍ଜଳି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଲଗାତାର ଦୁଇ ଜଣ ଟପ୍ କ୍ଲାସ୍ ପୋଲିସ ଅଫିସରଙ୍କ ଏହି ନିଷ୍ପତ୍ତି ଏବେ ଓଡ଼ିଶା ପ୍ରଶାସନିକ ସ୍ତରରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶା ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, 2025 ବ୍ୟାଚ୍ର ପ୍ରୋବେସନର ଆଇପିଏସ୍ ସିଏ ରାମଦାସ ସରକାରଙ୍କ ନିକଟରେ ନିଜର ଇସ୍ତଫା ପତ୍ର ଦାଖଲ କରିଛନ୍ତି। ମାତ୍ର 33 ବର୍ଷୀୟ ବୟସ୍କ ଏହି ଯୁବ ଅଫିସର ବର୍ତ୍ତମାନ ହାଇଦ୍ରାବାଦ ସ୍ଥିତ ପ୍ରତିଷ୍ଠିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀରେ ନିଜର କଠିନ ଟ୍ରେନିଂ ନେଉଥିଲେ। ମହାରାଷ୍ଟ୍ରର ବାସିନ୍ଦା ରାମଦାସଙ୍କୁ ନିକଟରେ ଓଡ଼ିଶା କ୍ୟାଡର ମିଳିଥିଲା। ତେବେ ଟ୍ରେନିଂର ପ୍ରଥମ ପର୍ଯ୍ୟାୟରେ ଥିବାରୁ ସେ ଓଡ଼ିଶାରେ ଏଯାବତ୍ କୌଣସି ସ୍ଥାନରେ ନିଯୁକ୍ତି କିମ୍ବା ଦାୟିତ୍ୱ ନିର୍ବାହ କରିନାହାନ୍ତି। କିନ୍ତୁ ଏହା ପୂର୍ବରୁ ହିଁ ସେ ଏହି ସମ୍ମାନଜନକ ପଦବୀରୁ ଓହରି ଯାଇଛନ୍ତି। କାହିଁକି ଚାକିରି ଛାଡୁଛନ୍ତି ଯୁବ ଆଇପିଏସ୍ ଅଧିକାରୀ? ଜଗମୋହନ ମୀନାଙ୍କ ପରେ ସିଏ ରାମଦାସଙ୍କ ଇସ୍ତଫା ପଛର ରହସ୍ୟ କ'ଣ? କାମର ଚାପ ନା ବ୍ୟକ୍ତିଗତ କାରଣ? ଭୁବନେଶ୍ୱର ପୂର୍ବତନ ଡିସିପି ଜଗମୋହନ ମୀନା ନିଜର ବ୍ୟକ୍ତିଗତ ସମସ୍ୟା ଦର୍ଶାଇ ଇସ୍ତଫା ଦେଇଥିବା ବେଳେ ଏବେ ରାମଦାସଙ୍କ ଇସ୍ତଫା ଏହି ଚର୍ଚ୍ଚାକୁ ଆହୁରି ଦ୍ୱିଗୁଣିତ କରିଛି। କ୍ରମାଗତ ଭାବେ ଦୁଇ ଜଣ ଯୁବ ଆଇପିଏସ୍ ଅଧିକାରୀଙ୍କ ଏଭଳି ଇସ୍ତଫା ଦେବା କୌଣସି ସାଧାରଣ ଘଟଣା ନୁହେଁ। ଲୋକେ ବର୍ଷ ବର୍ଷ ଧରି ପରିଶ୍ରମ କରି ଯେଉଁ ଆଇପିଏସ୍ ପଦବୀ ପାଇବାକୁ ସ୍ୱପ୍ନ ଦେଖନ୍ତି, ସେହି ପଦକୁ ଏମାନେ ଏତେ ସହଜରେ କାହିଁକି ଛାଡ଼ି ଦେଉଛନ୍ତି? କାର୍ଯ୍ୟର ଅତ୍ୟଧିକ ଚାପ, ମାନସିକ ଅବସାଦ ନା ଏହା ପଛରେ ରହିଛି ଅନ୍ୟ କିଛି ବ୍ୟକ୍ତିଗତ କିମ୍ବା ବ୍ୟବସ୍ଥାଗତ କାରଣ? ସରକାର ଏବେ ଏହି ସମ୍ବେଦନଶୀଳ ମାମଲାକୁ ଗୁରୁତ୍ୱର ସହ ନେଇ ଏହାର ପ୍ରକୃତ କାରଣ ପରୀକ୍ଷା କରିବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ଯୁବ ଅଫିସରମାନଙ୍କର ଏହି ନିଷ୍ପତ୍ତି ଓଡ଼ିଶା ପୋଲିସ ବାହିନୀର ଆଭ୍ୟନ୍ତରୀଣ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଏବେ ଦେଖିବାକୁ ବାକି ରହିଲା, ସରକାର ଏହି ଇସ୍ତଫାକୁ ଗ୍ରହଣ କରୁଛନ୍ତି ନା ଅନ୍ୟ କିଛି ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।